ଭାରତର ଆକ୍ସନରେ ଥରହର ପାକିସ୍ତାନ।
उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी।
ଭାଙ୍ଗିଲା ପାକ୍ ପ୍ରଧାନମନ୍ତ୍ରୀଙ୍କ ଦମ୍ଭ। ଶାହବାଜ ସରିଫ କହିଲେ, ପହଲଗାମ ଆକ୍ରମଣ ତଦନ୍ତରେ ସାମିଲ ହେବାକୁ ପ୍ରସ୍ତୁତ ତାଙ୍କ ଦେଶ। ଏପଟେ ଜମ୍ମୁ-କାଶ୍ମୀରରେ ଆଉ ୩ ଆତଙ୍କୀଙ୍କ ଘର ଧୂଳିସାତ୍ କଲେ ଯବାନ। ସର୍ଚ୍ଚ ଅପରେସନରେ 175 ଜଣ ସନ୍ଦିଗ୍ଧ ଅଟକ, 2 ଗିରଫ। ଶୁକ୍ରବାର 2 ଆଉ ଶନିବାର 3, 2 ଦିନ ଭିତରେ ଜମ୍ମୁ-କାଶ୍ମୀର ପହଲଗାମ ହମଲାରେ ସମ୍ପୃକ୍ତ 5 ଜଣ ଆତଙ୍କବାଦୀଙ୍କର ଘର ହୋଇଛି ଧୂଳିସାତ୍। ଧର୍ମ ନାଁରେ ନରସଂହାର କରିଥିବା କାପୁରୁଷ ଆତଙ୍କବାଦୀଙ୍କୁ ଠାବ କରିବା ପାଇଁ ଦିନ ରାତି ଏକ କରିଦେଇଥିବା ସୁରକ୍ଷା ବାହିନୀ ଆଜି ପୁଲୱାମା, ସୋପିଆଁ ଓ କୁଲଗାଁରେ ୩ ଜଣ ଆତଙ୍କବାଦୀଙ୍କର ଘର ଧ୍ୱସ୍ତ କରିଦେଇଛନ୍ତି। ପୁଲୱାମାରେ ଆତଙ୍କୀ ହେସାନ, ସୋପିଆଁରେ ସାହିଦ ଓ କୁଲଗାମରେ ଆତଙ୍କୀ ଜାକିର ଘର ମାଟିରେ ମିଶିଛି। ଶୁକ୍ରବାର ଜମ୍ମୁ-କାଶ୍ମୀର ବିଜବେହେରାରେ ଆତଙ୍କବାଦୀ ଆଦିଲର ଘର ଉପରେ ଚାଲିଥିଲା ବୁଲଡୋଜର, ଆଉ ତ୍ରାଲରେ ଆଇଇଡି ବିସ୍ଫୋରଣ କରି ଉଡ଼ାଯାଇଥିଲା ଆତଙ୍କବାଦୀ ଆସିଫ ଶେଖର ଘର। ସେନା, ସିଆର୍ଏଫ୍ ଓ ଅନନ୍ତନାଗ ପୋଲିସ ପକ୍ଷରୁ ତନ୍ନ ତନ୍ନ ଯାଞ୍ଚ ଚାଲିଥିବା ବେଳେ ବିଭିନ୍ନ ସ୍ଥାନରେ କର୍ଡନ କରି ଗାଡ଼ି ମୋଟର ଯାଞ୍ଚ କରାଯାଉଛି। କୁପୱାରାରେ ଆତଙ୍କବାଦୀ ସଂଗଠନର ଆଡ୍ଡାକୁ ଧ୍ୱଂସ କରାଯାଇଛି, ଯେଉଁଠୁ ଜବତ କରାଯାଇଛି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ଏଥିରେ ଅଛି 5ଟି AK-47 rifle, 8ଟି AK-47 magazine, pistol, pistol magazine, 660 round AK-47 ଗୁଳି। ଘର ଘର ବୁଲି ସେନା ସର୍ଚ୍ଚ ଅପରେସନ କରୁଥିବା ବେଳେ କୁଲଗାମ ଥୋକରପରାରୁ 2 ଜଣ ଆତଙ୍କବାଦୀ ସହଯୋଗୀଙ୍କୁ ଗିରଫ କରିଛନ୍ତି ସୁରକ୍ଷାକର୍ମୀ। ଆତଙ୍କୀ କାର୍ଯ୍ୟକଳାପରେ ସମ୍ପୃକ୍ତି ଅଭିଯୋଗରେ ଏଯାଏଁ 175 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଛି।
मैंने भी देखा, उनके एक शायद रक्षा मंत्री हैं, उन्होंने अपना एक बयान दिया कि हम कई 30 साल से ऐसा काम करते आ रहे हैं और इसका they have to pay a price for it। पर अनलाइक पहले से, पहले क्या होता था, जो पहले की सरकारें होती थी, होता था, फिर थोड़ी सी वो लोग थोड़ी सी बैक ट्रैकिंग करते थे और फिर हम बिजनेस एज यूजुअल। इस बार कोई बिजनेस एज यूजुअल होने वाला नहीं है। और माननीय प्रधानमंत्री जी के आप बयान देखिए जो उन्होंने बिहार में भी कहा, इसका once and for all Pakistan will have to pay a very heavy price। और अभी तो ये शुरुआत हुई है।
ଭାରତର କଡ଼ା ଆକ୍ସନ ଦେଖି ସୀମା ଆରପଟେ ଭାଙ୍ଗିଯାଇଛି ପାକିସ୍ତାନର ଦମ୍ଭ। ଇଏ ପାକିସ୍ତାନର ସେହି ପ୍ରଧାନମନ୍ତ୍ରୀ ଶାହବାଜ ସରିଫ, ଯିଏ ଦିନକ ତଳ ଯାଏଁ ମାରୁଥିଲେ ଖୁବ୍ ବାହାସ୍ଫଟ। ନିଜ କାପୁରୁଷ ସେନାର ଦମରେ ଭାରତକୁ ଯୁଦ୍ଧର ଧମକ ଦେଉଥିଲେ, କିନ୍ତୁ ଏବେ ତାଙ୍କର ସବୁ ଦମ୍ଭ ଭାଙ୍ଗିଯାଇଛି। ପିଏମ୍ ମୋଦିଙ୍କ କଡ଼ା ଭାଷା, ଭାରତର ଆକ୍ରମଣାତ୍ମକ ଆଭିମୁଖ୍ୟ ଆଉ ସାରା ବିଶ୍ୱରେ ଏକଘରକିଆ ହେବା ପରେ ନିଜ ସ୍ଥିତି ଜାଣିପାରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ପାକିସ୍ତାନ ସୈନ୍ୟ ଏକାଡେମୀରେ କ୍ୟାଡେଟ୍ ପାସିଂ ଆଉଟ୍ ପରେଡରେ ସମ୍ବୋଧନ କରି ଶାହବାଜ ସରିଫ କହିଛନ୍ତି, ଏକ ଦାୟିତ୍ୱ ସମ୍ପନ୍ନ ଦେଶ ଭାବେ ନିଜ ଭୂମିକା ଜାରି ରଖି ପାକିସ୍ତାନ ଯେକୌଣସି ପାରଦର୍ଶୀ ଓ ବିଶ୍ୱସନୀୟ ତଦନ୍ତରେ ସାମିଲ ହେବାକୁ ପ୍ରସ୍ତୁତ।
पाकिस्तान के पीएम ने कहा है कि हम न्यूट्रलाइज इन्वेस्टिगेशन कराने के लिए तैयार हैं, हिंदुस्तान से मिलकर इन्वेस्टिगेशन कराने के लिए तैयार है अटैक पे।
उन्होंने पहले ये तो तस्लीम ही नहीं किया कि पहलगाम में कुछ हुआ। सबसे पहले क्या कहा उन्होंने? कहा कि ये हिंदुस्तान ने खुद कराया। अब जिन लोगों ने पहले ही हमारे ही ऊपर ही जो है इल्ज़ाम तराशी की, अब उसके बाद तो फिर मुश्किल है ना और कुछ कहना। बाकी मैं उनकी बातों में कोई ज़्यादा तबसरा करना नहीं चाहता हूँ। जो हुआ बड़ा अफसोस है, नहीं होना चाहिए था।
ସେପଟେ ଜାତିସଂଘ ସୁରକ୍ଷା ପରିଷଦ ପକ୍ଷରୁ ପହଲଗାମ ଆତଙ୍କୀ ଆକ୍ରମଣକୁ ଦୃଢ଼ ନିନ୍ଦା କରାଯାଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।